ସତ ଘଟଣା ଉପରେ ଆଧାରିତ ଏକ ଭୟଙ୍କର କାହାଣୀ। ସତ୍ୟଯୁଗର ହରିଶ୍ଚନ୍ଦ୍ରଙ୍କ ବିଷୟରେ ଆମେମାନେ ସମସ୍ତେ ଶୁଣିଛନ୍ତି, କିନ୍ତୁ ଆମ ଗାଁର ହରିଶ୍ଚନ୍ଦ୍ର, ଯିଏକି 100 150 ହବ ଶବ ପୋଡ଼ି ସାରିଛନ୍ତି, ସେ ହେଲେ ଆମ ଭଳିଆ ନନା। ଗାଁରେ ଯିଏ ବି ମରୁନା କାହିଁକି, ତାଙ୍କ କର୍ତ୍ତବ୍ୟ ଭାବି ମଶାଣିରେ ଶବଦାହ କରନ୍ତି ଭଳିଆ ନନା। ତାଙ୍କର ଏହି ମହତ୍ ଓ ସାହସିକତା ବିଷୟରେ ଦିନେ ଗାଁ ପିଲାମାନେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ବସିଲେ। ଭଳିଆ ନନା ସବୁ ଉତ୍ତର ଦେବା ସହିତ ତାଙ୍କର ଏକ ଭିନ୍ନ ଅନୁଭୂତିକୁ ମଧ୍ୟ ବଖାଣିଲେ। ଆସନ୍ତୁ ଶୁଣିବା ତାଙ୍କର ସେ ଅନୁଭୂତି। ଭଳିଆ ନନା: ସେଦିନ ଅମାବାସ୍ୟା ରାତି ଥିଲା। ଗାଁରେ ଜଣେ ଗର୍ଭବତୀ ସ୍ତ୍ରୀ ଲୋକ ମରିଗଲା। ସବୁ ଲୋକମାନଙ୍କ ସହିତ ମୁଁ ମଧ୍ୟ ମଶାଣିକୁ ଗଲି। ହେଲେ ଗର୍ଭବତୀ ସ୍ତ୍ରୀ ଲୋକ ମଲେ ତା ପେଟ ଚିରି ପିଲାକୁ କାଢ଼ି ଦୁହିଁଙ୍କୁ ଅଲଗା କରି ଯଥାବିଧି ଶବ ସଂସ୍କାର କରିବାକୁ ହୁଏ। ତେଣୁ ମଶାଣି ପାଖ ଜଙ୍ଗଲର ଏକ ନିଛାଟିଆ ଜାଗା ଦେଖି ଶବ ସଂସ୍କାର ହେଲା। ଗାଁ ଗହଳି ନିୟମ ଅନୁଯାୟୀ ସେମାନଙ୍କ ବିଧି ପୁଣି ଟିକେ ଅଲଗା। ଯାହା ହେଉ, ମୁଁ କିଛି ଲୋକଙ୍କ ଉପସ୍ଥିତିରେ ସେ କାମ ସାରି ସେଦିନ ଗାଁକୁ ଫେରି ଆସିଲି। ଏମିତି ଆଉ କିଛି ଦିନ ପରେ ଗାଁରେ ଆଉ ଜଣେ ଲୋକ ମରିଗଲା। ତାକୁ ନେଇ ଗାଁବାଲାମାନଙ୍କ ସହ ମିଶି ମୁଁ ମଧ୍ୟ ମଶାଣିକୁ ଗଲି ସେଦିନ। ହେଲେ ସେଦିନ ବର୍ଷା ହେଉଥିଲା। ରାତି ଅମା ଅନ୍ଧାର ମଧ୍ୟରେ ବିଲୁଆ ଏବଂ କୁକୁରମାନେ ଭୁକି ଉଠୁଥିଲେ। ନିର୍ଜନ ନିଶା ଗର୍ଜୁଥିଲା। ମୁହଁକୁ ମୁହଁ ମଧ୍ୟ ସେଦିନ ଦିଶୁନଥିଲା। ସମସ୍ତଙ୍କ ମନରେ ଭୟଜାତ ହେଉଥିଲା। ସେହି ପରିପ୍ରେକ୍ଷୀରେ ମଶାଣିରେ ମଧ୍ୟ ଶବଦାହ କରିବା କଷ୍ଟସାଧ୍ୟ ହେଉଥିଲା। କେବଳ ମୋ ଭରସାରେ ଲୋକ ମଶାଣିକୁ ମୁହାଁଇଥିଲେ ଏବଂ ତାହା ହିଁ ହେଲା। ସମସ୍ତେ ମଶାଣିରେ ପହଞ୍ଚି ଶବକୁ ଦାହ କରିବା ପାଇଁ କାଠ ବିଛାଉଥିଲେ ସତ, କିନ୍ତୁ ଅନ୍ଧାର ମଧ୍ୟରେ ବିଜୁଳି ଘଡ଼ଘଡ଼ି ଶବ୍ଦରେ କମ୍ପି ଉଠୁଥିଲା। ଯାହା ହେଉ, ଶବକୁ ଦାହ ପାଇଁ ଯୋଗାଡ଼ିଲେ ଏବଂ ମୁଖାଗ୍ନି ଦେଲା ପରେ କିରୋସିନ, ଲୁଣ ଇତ୍ୟାଦି ଦେଇ ମୋ ସହିତ ଅନ୍ୟ ଜଣେ ସହଯୋଗୀକୁ ଛାଡ଼ି ଅନ୍ୟମାନେ ଗାଁକୁ ଫେରି ଆସିଲେ। ସମସ୍ତଙ୍କ ମନରେ ଭୟ ଥିଲା ସତ, କିନ୍ତୁ କିଏ କାହାକୁ କହିପାରୁନଥିଲେ। ମଶାଣିରେ ଶବଦାହ ଚାଲିଛି, ମୋର ଧ୍ୟାନ ଶବ ଆଡ଼େ ଥାଏ, କାହିଁକିନା ଶବ କେତେବେଳେ ହାତ ଟେକୁଛି ତ କେତେବେଳେ ଗୋଡ଼, ଆଉ ବେଳେବେଳେ ଅଣ୍ଟାରୁ ଭାଙ୍ଗିଯାଇ ବସିଲା ଭଳି ଦିଶୁଥାଏ। ଏଗୁଡ଼ିକୁ ଦେଖି ଲୁଣ ମାରି ବାଉଁଶରେ ବାଡ଼େଇ ମୁଁ ଠିକ୍ କରୁଥାଏ। ଠିକ୍ ସେତେବେଳେ ମୋର ଧ୍ୟାନ ଭଙ୍ଗ କରି କିଏ ଜଣେ ବାପା ବାପା ଡାକିଦେଲା। ପାଖରେ ଥିବା ସହଯୋଗୀ ଅନେଇ ଦେଖିଲା, ମଶାଣି ନିକଟ ବଣରେ ଯେଉଁ ଗର୍ଭବତୀ ମହିଳାର ଶବ ସଂସ୍କାର କରାଯାଇଥିଲା, ସେଇ ବଣ ଆଡ଼ୁ ଡାକ ଆସୁଛି ଏବଂ ଏକ ଭୟଙ୍କର ନିଆଁ ତା ମଧ୍ୟରେ ଜଳୁଛି। ସଙ୍ଗେ ସଙ୍ଗେ ଭୟଭୀତ ହୋଇ ସହଯୋଗୀ ମୋ ନିକଟକୁ ଚାଲି ଆସିଲା। ଭାଇ, ଦେଖିଲୁ ସେଠି କ'ଣ ଏମିତି ନିଆଁ ଜଳୁଛି? କିଏ ଗୋଟେ ବସିକି ବାପା ବାପା ଡାକୁଛି। ମୁଁ ତାହା ଦେଖି ବୁଝିଗଲି ଏବଂ ତାକୁ କହିଲି, ତୁ ଡରିଗଲୁ କି? ଡର ନା, କିଛି ହେବନି, ସେ ଆମକୁ ଡରାଉଛି। ସେଇ ଦିଗକୁ ଅନାଇ ପଚାରିଲି, କ'ଣ ହେଲା ତୋର, କାହିଁକି ଡାକୁଛୁ? ତା ଉତ୍ତରରେ ସେ କହିଲା, ତେଲ ଟିକେ ଦେ, ମୋ ପିଲାକୁ ମୁଁ ସେକିବି ଟିକିଏ। ମୁଁ ପ୍ରତି ଉତ୍ତରରେ କହିଲି, ଚୋପା ପିଲା, ପିଲା ପିଲା କିଛି ନାହିଁ, ତୁ ପିଲା ଲୋଭ ଛାଡ଼ି ତୋ ରାସ୍ତାରେ ଯା, ଆମକୁ ହଇରାଣ କରନା। ସେ ପିଲା ସେକା ଡାହାଣୀ ଅଭିମାନ କରି କହିଲା, ତେଲ ଦେଲେ ଛାଡ଼ିବି, ନଚେତ୍ କାହାକୁ ଛାଡ଼ିବିନି ଏଠି ମୁଁ। ତାର ଏକଥା ଶୁଣି ଦୁଇ ଜଣ ଯାକ ଭୟଭୀତ ହେଇ କହିଲୁ, ଆମ ପାଖରେ ତେଲ ଫେଲ କିଛି ନାହିଁ, ତୁ ଯିବୁ ନା ଦେଖିବୁ? ଏହା କହି ମୁଁ ଆଉ ମୋ ସହଯୋଗୀ ତା ଆଡ଼କୁ ମୁହାଁଇଲୁ। ଶବ ତ ଅଧାରୁ ଅଧିକ ପୋଡ଼ି ଯାଇଥାଏ, ତେଣୁ ଆଉ ଭୟ ନଥାଏ। କେବଳ ଲୁଣ ମାରି ଆଉ ଟିକେ ବାଉଁଶରେ ବାଡ଼େଇ ଶବକୁ ଛାଡ଼ି ସେ ପିଲାଶିକା ଡାହାଣୀ ଆଡ଼କୁ ଚାଲିଲୁ। ଏତେ ଦିନ ଶବପୋଡ଼ା ମଧ୍ୟରେ ଏମିତି ଘଟଣା ମୋ ପାଇଁ ନୂଆ ଥିଲା। ତଥାପି ମନରେ ଦମ୍ଭ ଧରି ମୁଁ ତା ପାଖକୁ ଗଲି ଏବଂ ସହଯୋଗୀକୁ କହିଲି, ଗାଁକୁ ଯାଇ ଧଳା ସୋରିଷ ଏବଂ ରାଶି ତେଲ ଟିକେ ଆଣିକି ଆସେ ତୁ। ସହଯୋଗୀଟି ଡରି ଡରି ଅନ୍ଧାରରେ ଗାଁକୁ ଗଲା। ବିଜୁଳି ସେମିତି ଗର୍ଜୁଥାଏ। ଝିପିଝିପି ବର୍ଷାରେ ସେ ଡାହାଣୀ କେମିତି ତା ନିଆଁ ଜଳାଇଥାଏ କେବଳ ତାକୁ ହିଁ ଜଣା। କିନ୍ତୁ ତାର ଭୟଙ୍କର ଚେହେରା ଓ ବାଳ ମୁକୁଳା ମୁହଁକୁ ବଡ଼ ବଡ଼ ଆଖିର ତେଜ ଦେଖି ମୋତେ ଯେଉଁ ତେଲ ମାଗୁଥାଏ, ସେଥିରେ ମନର ସବୁ ଦମ୍ଭ ପାଣି ଫାଟି ଯାଉଥାଏ। ତଥାପି ମୁଁ ଜଗି ବସିଥାଏ।
ଧଳା ସୋରିଷ ଆସିଲେ ଟିକେ ମନ୍ତୁରେଇ ପକେଇଦେଲେ ଯାଇ ସେ ମୋତେ ଛାଡ଼ିବ, ନହେଲେ ମୁଁ ଘରକୁ ଯାଇପାରିବି ନାହିଁ। ସେହି ଅନ୍ଧାରରେ ତାର ଭୟଙ୍କର ମୁହଁ ଦେଖି ଦେଖି ମୁଁ ସେଠାରେ ବସିଥାଏ। କେତେ ସମୟ ପରେ ମୋ ସହଯୋଗୀ ଭୟଭୀତ ଅବସ୍ଥାରେ ଧଳା ସୋରିଷ ଏବଂ ତେଲ ଆଣି ସେଠାରେ ପହଞ୍ଚିଲା। ପ୍ରଥମେ ତେଲ ନେଇ ଡାହାଣୀ ତା ପିଲାକୁ ତେଲ ମାରି ଗୋଡ଼ ଆଡ଼ୁ ଧରି ନିଆଁରେ ସେକୁଥାଏ। ମୁଁ ସେହି ସୁଯୋଗ ଦେଖି ଧଳା ସୋରିଷ ଟିକେ ମନ୍ତୁରାଇ ତା ଉପରକୁ ଛାଟିଦେଲି ଯେତେବେଳେ, ଡାହାଣୀ ରାଗିଯାଇ କ୍ରୋଧରେ ମୋ ଆଡ଼କୁ ମାଡ଼ି ଆସିଲା। କିନ୍ତୁ ମୁଁ ବନ୍ଧନ କରିଥିବା ଜାଗା ମଧ୍ୟକୁ ସେ ପଶି ପାରିନଥିଲା। ଗୋଟିଏ ଭୟଙ୍କର ଗର୍ଜନ କରି ଫେରିଗଲା ଏବଂ ଦେଖିନେବି କହି ପିଲାଟାକୁ ଧରି ସେଠାରୁ ଚାଲିଗଲା ପୂର୍ବରୁ ମୁଁ ସୋରିଷ ମନ୍ତୁରାଇ ଆଉ ଥରେ ତା ଉପରକୁ ଫିଙ୍ଗିଦେଲି। ସେଇ ସୋରିଷ ତା ଦେହରେ ପଡ଼ିବା ଆଗରୁ ସଙ୍ଗେ ସଙ୍ଗେ ଡାହାଣୀ ତା ପିଲାକୁ ଧରି ନିଆଁ ହୁଳା ଗଲା ଭଳି ଉପରକୁ ଯାଇ ଉଲ୍କା ପିଣ୍ଡ ସଦୃଶ ମୋ ଆଗରୁ କୁଆଡ଼େ ଚାଲିଗଲା। ସେତେବେଳେ ପାଖରେ ଥିବା ଗୋଟେ ପୁରୁଣା ବଡ଼ ଗଛ ହୁ ହୁ ହେଇ ଜଳି ଉଠିଲା। ଏସବୁ ଦେଖି ମନରେ ବହୁତ ଭୟଜାତ ହେଉଥିଲା ସତ, କିନ୍ତୁ ନିରୁପାୟ ହୋଇ ଅଣ୍ଟା ବଳକୁ ଆଶ୍ରୟ କରି ସବୁକିଛି ଆପଣାଇ ନେଲି। ସେତେବେଳେ ଜୀବନ ବଞ୍ଚାଇବା ପାଇଁ ଅନ୍ୟ କିଛି ବିକଳ୍ପ ପନ୍ଥା ନଥିଲା। ଯାହା ହେଉ, ସେଦିନ ଜୀବନ ବଞ୍ଚାଇ ଘରକୁ ଫେରିଥିଲୁ। ସେଦିନର ଅନୁଭୂତି ଏବଂ ଭୟର ଲୋମ ଟାଙ୍କୁରା ପରିସ୍ଥିତିକୁ ତମମାନଙ୍କ ନିକଟରେ ପ୍ରକାଶ କରିବାକୁ କୁଣ୍ଠିତ ହେଲେ ମଧ୍ୟ ତମମାନଙ୍କର ଆଗ୍ରହ ଦେଖି ମୁଁ ଆଜି ଏସବୁ କହିଲି। ମଣିଷ ଯେପରି ଦିନରେ ଯାତାୟାତ କରି ରାତିରେ ଶୁଏ, ସେମିତି ଅଶରୀରମାନେ ରାତିରେ ଯାତାୟାତ କରିଥାନ୍ତି। ତାକୁ ବିଜ୍ଞାନ ମାନୁ ଅବା ନ ମାନୁ, ପ୍ରତ୍ୟେକ ଘଟଣାର କିଛି ନା କିଛି ସତ୍ୟାସତ୍ୟ ନିଶ୍ଚିତ ଅଛି। ତାକୁ ତୁମେ ଜାଣିବା ଲକ୍ଷ୍ୟରେ ନିଜ ଜୀବନକୁ ବିପଦ ଆଡ଼କୁ ଅଗ୍ରସର କରାଇବା ଏକ ମୂର୍ଖାମିର ପରିଚୟ। ତେଣୁ ଏହାକୁ ପାଳନ କରି ଜୀବନକୁ ସୁରକ୍ଷିତ ରଖିବା ଏକ ବୁଦ୍ଧିମାନର କର୍ତ୍ତବ୍ୟ। ତେବେ ଆଜି ଭୋଳିଆ ନନାର କଥା ତମମାନଙ୍କ ପାଇଁ ଏତିକି। ସମୟ ମିଳିଲେ ଆଉ ଦିନେ ଆଉ କିଛି କହିବି।